ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା। ମାଧ୍ୟମିକ ଜ୍ୟାମିତିରେ ଆଜି ଆମେ ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଦେଖିବା। ଜ୍ୟାମିତିରେ ସାଦୃଶ୍ୟରେ ପୂର୍ବରୁ ଆମେ 1A, 1B ଏବଂ 1Cର ଆମେ 10 ନମ୍ବର ଯାଏ କ୍ଲାସ୍ କରିଥିଲୁ। ଆଜି 11 ନମ୍ବର ପାଖରୁ ଆମେ କ୍ଲାସ୍ କରିବୁ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ ତୁମେମାନେ ଅନଲାଇନ୍ କ୍ଲାସ୍ ପାଇପାରିବ, କ୍ଲାସ୍ର ମଧ୍ୟ PDF ପାଇପାରିବ। ଦେଖ, ଆମର 11 ନମ୍ବର ପାଖରୁ ଆଲୋଚନା କରିବା। 11 ନମ୍ବର କ'ଣ ଦିଆହେଇଛି ଦେଖ। 11 ନମ୍ବର ଦିଆହେଇଛି ଯେ ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ୍ୟ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖ, 11 ନମ୍ବରରେ ଆମେ କ'ଣ କରିବା? ପ୍ରଥମେ ଗୋଟେ ତ୍ରିଭୁଜ କରିବା। ତାହେଲେ ତ୍ରିଭୁଜ ଏ, ବି ଏବଂ ସି ଦବା, ବୁଝିଲା କି ନାହିଁ? ଏବଂ ସେ କ'ଣ କହିଛି? ସେମାନଙ୍କର ବାହୁମାନଙ୍କର ମଧ୍ୟବିନ୍ଦୁ, ବାହୁମାନଙ୍କର ମଧ୍ୟବିନ୍ଦୁରେ ଉତ୍ପନ୍ନ ଯେଉଁ ଚାରୋଟି ତ୍ରିଭୁଜ ହେଲା, ଏଟା କ'ଣ କରିବା ନା ଡି, ଇ ଏବଂ ଏଫ୍, ବୁଝିଲା କି ନାହିଁ? ତ ଯେଉଁ ଚାରୋଟି ସର୍ବସମ ତ୍ରିଭୁଜ ହେଲା, ସେମାନେ ମୂଳ ତ୍ରିଭୁଜ ସହ ସଦୃଶ୍ୟ, ମୂଳ ABC ସହିତ ସଦୃଶ୍ୟ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ବୋଲି ବା ଏକ ଚତୁର୍ଥାଂଶ ବୋଲି କହିଛି। ତାହେଲେ ଆମେ ଦତ୍ତରେ କ'ଣ ଲେଖିବା? ଦେଖ ଯେ ତ୍ରିଭୁଜ ABC ର, ତ୍ରିଭୁଜ ABC ର AB BC ବାହୁ, AB ବାହୁ, BC ବାହୁ ଓ CA ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ, ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ ଦେଖ, AB ର ହଉଛୁ ଡି, BC ର ହଉଛୁ ଇ ଓ AC ର କ'ଣ ଅଛି ନା ଏଫ୍, ବୁଝିହେଲା କି ନାହିଁ? ଏବଂ ସେ କ'ଣ କହିଛି? ପ୍ରାମାଣ୍ୟ କହିଛି। ଦେଖ, ପ୍ରାମାଣ୍ୟରେ କ'ଣ କହିଛି ନା ତ୍ରିଭୁଜ ADF ସର୍ବସମ ତ୍ରିଭୁଜ ADF, ପ୍ରତ୍ୟେକ ତ୍ରିଭୁଜ ସର୍ବସମ ADF, ତ୍ରିଭୁଜ BDE, ବୁଝିଲେ କି ନା? ଏଇ ତ୍ରିଭୁଜ ସର୍ବସମ ତ୍ରିଭୁଜ CEF ସର୍ବସମ ତ୍ରିଭୁଜ DEF, ବୁଝିଲେ କି ନାହିଁ? ଏଗୁଡ଼ାକ DEF। ଏବଂ ସଦୃଶ୍ୟ କ'ଣ ହେବ ଏଠି? ସାଦୃଶ୍ୟ, ଏଠି ଚାରୋଟି ସାଦୃଶ୍ୟ ସର୍ବସମ, ସାଦୃଶ୍ୟ କ'ଣ ହେବ ନା ତ୍ରିଭୁଜ ABC ବଡ଼ ତ୍ରିଭୁଜ ସହିତ ସେମାନେ ସାଦୃଶ୍ୟ। ଆଉ କ'ଣ ଦେଇଛି ଯେ ତ୍ରିଭୁଜ ADE ର କ୍ଷେତ୍ରଫଳ ସମାନ ତ୍ରିଭୁଜ BDE ର କ୍ଷେତ୍ରଫଳ, ବୁଝିଲେ କି ନାହିଁ? କ୍ଷେତ୍ରଫଳ ତା ସହିତ ରହିଛି କ'ଣ? ADF ହବ ଏଠି, ADF ହବ, ଇ ନୁହେଁ, ADF, ADF ନା। ଏବଂ ADE, BDE, BD ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ହବ ନା ତ୍ରିଭୁଜ CEF ସମାନ ତ୍ରିଭୁଜ DEF। ଏଇଟା ସର୍ବସମ କରିଥିଲେ, ସେମାନଙ୍କର କ୍ଷେତ୍ରଫଳ ବି କ'ଣ ହବ? ର କ୍ଷେତ୍ରଫଳ କ'ଣ କହିଛି? ସର୍ବସମ, ବୁଝିଲେ କି ନାହିଁ? ଇକ୍ୱାଲ ଟୁ 1/4, ଏକ ଚତୁର୍ଥାଂଶ କହିଛି କି ନାହିଁ? ଏକ ଚତୁର୍ଥାଂଶ ନା 1/4 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ, ବୁଝିଲେ କି ନାହିଁ? କ୍ଷେତ୍ରଫଳ କହିଛି। ଏ ବଡ଼ ତ୍ରିଭୁଜ ସହିତ ଏମାନେ ସମସ୍ତେ, ଏମାନଙ୍କ ସମସ୍ତଙ୍କ କ୍ଷେତ୍ରଫଳ ଏକ ଚତୁର୍ଥାଂଶ, 1/4 ହେବ। ତାପରେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣରେ କ'ଣ କରିବା ଦେଖ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ବଡ଼ ତ୍ରିଭୁଜରେ AB ବାହୁର ମଧ୍ୟବିନ୍ଦୁ, AB ବାହୁର ମଧ୍ୟବିନ୍ଦୁ କିଏ? ଡି, ନାଇଁ କି? ଡି ଓ AC ର ମଧ୍ୟବିନ୍ଦୁ, AC ବାହୁର ମଧ୍ୟ ବିନ୍ଦୁ କିଏ ଅଛି? ଇ ଅଛି। ବୁଝିଲା କି ନାହିଁ? ତାହେଲେ କ'ଣ ହେବେ ଦେଖ, ତାହେଲେ AD divide by କ'ଣ ହେବେ ନା ଡିବି ଇକ୍ୱାଲ ଟୁ କ'ଣ ହେବ? AF divide by FC। AF divide by FC equal to କେତେ ନା 1। ବୁଝିଲେ କି ନାହିଁ? ଇମ୍ପ୍ଲାଏ କ'ଣ ହେବ? ତାହେଲେ ଡିଏଫ୍ କ'ଣ ହେବ? ଡିଏଫ୍ ସର୍ବସମ କ'ଣ ହେବ? ବିସି ହେବ। ବୁଝିଲେ କି ନାହିଁ? ଡିଏଫ୍ ସର୍ବସମ ବିସି। ବୁଝିଲେ କି ନାହିଁ? ତାହେଲେ ଲେଖିପାରିବା, ତାହେଲେ ତ୍ରିଭୁଜ ADF ସର୍ବସମ ତ୍ରିଭୁଜ ADF ତ୍ରିଭୁଜ ଓ ଲେଖିବା, ସର୍ବସମ ନୁହେଁ, ତ୍ରିଭୁଜ ADF ଓ ତ୍ରିଭୁଜ ABC ମଧ୍ୟରେ, ସେ ଦୁଇଟି ତ୍ରିଭୁଜରେ ଆମେ କାଢ଼ିବା, ତ୍ରିଭୁଜ ADF ଏଇ ଛୋଟ ତ୍ରିଭୁଜ ଏବଂ ABC ତ୍ରିଭୁଜ। ବୁଝିଲେ କି ନାହିଁ? ସେଇ ଦୁଇଟି ତ୍ରିଭୁଜରେ ଆମେ ଦେଖିବା। ପ୍ରଥମେ କ'ଣ ଦେଖିବା ନା ADF କୋଣ ସର୍ବସମ ABC କୋଣ। ବୁଝିଲା କି ନାହିଁ? ADF କୋଣ ସହିତ କିଏ କୋଣ ସମାନ ହେବେ? ADF ଏଇ କୋଣ ସହିତ କିଏ କୋଣ ହବ? ABC ଏଇଟା ହବ। ବୁଝିଲା କି ନାହିଁ? ସେଟା କି କୋଣ ହବ ନା ସେଗୁଡ଼ାକ ହବ ଅନୁରୂପ। ବୁଝିଲେ କି ନାହିଁ? ସେଗୁଡ଼ାକ କ'ଣ ହବ ନା ଅନୁରୂପ କୋଣ। ବୁଝିଲେ କି ନାହିଁ? ସେଗୁଡ଼ାକ ହବ କ'ଣ? ବୁଝିହେଲା? ଏବଂ କ'ଣ କରିପାରିବା? AFD କୋଣ ସର୍ବସମ ACB କୋଣ ସେପଟରେ ରହିଲା। ବୁଝିଲେ କି ନାହିଁ? AFD କୋଣ, ଏଇ କୋଣ ସମାନ ଏଇ କୋଣ ଆସିବ। ବୁଝିଲେ କି ନାହିଁ? ଏଟା ବି କ'ଣ, ଏଟା କ'ଣ ହବ ନା ଅନୁରୂପ କୋଣ ହବ। ଏ କୋଣଟି ବି ଅନୁରୂପ କୋଣ ହେବ। ବୁଝିହେଲା? ଏବଂ କ'ଣ ହେଇପାରିବ ତାହେଲେ? ଏ ଦୁଇଟି ସର୍ବସମ ହେଲେ କ'ଣ ହବ? ତାହେଲେ ତ୍ରିଭୁଜ ADF ସଦୃଶ୍ୟ ତ୍ରିଭୁଜ ABC। ଏଟା କୋଉ ଅନୁଯାୟୀ? କକ ଅନୁଯାୟୀ। କୋଣ ଅନୁଯାୟୀ କ'ଣ ହେବେ? ସାଦୃଶ୍ୟ ହେବେ। ବୁଝିହେଲା? ସେହିପରି ପ୍ରମାଣ କରାଯାଇପାରେ। ସେହିପରି ପ୍ରମାଣ କରାଯାଇପାରେ। ସେପରି ପ୍ରମାଣ କରାଯାଇପାରେ। କ'ଣ ହବ ନା ତ୍ରିଭୁଜ EFC ସାଦୃଶ୍ୟ ତ୍ରିଭୁଜ ABC ଓ ତ୍ରିଭୁଜ BDE ସାଦୃଶ୍ୟ ତ୍ରିଭୁଜ ABC। ABC ସହିତ ଏ ଛୋଟ ଛୋଟ ତ୍ରିଭୁଜ ଗୁଡ଼ାକ କ'ଣ ହେବେ? ସାଦୃଶ୍ୟ ହେବେ। ବୁଝିହେଲା କି ନାହିଁ? ତାହେଲେ ସାଦୃଶ୍ୟ ହେଲେ କ'ଣ ହେବେ ନା DF ସମାନ୍ତର BE। ବୁଝିଲା କି ନାହିଁ? DF ସମାନ୍ତର BE ହେବେ। DF ସମାନ୍ତର କ'ଣ ହେବେ? BE ହେବେ। BC ସହିତ BE ସମାନ, ତେଣୁ ସମାନ ହେବେ। କାହିଁକି ନା DF ସମାନ୍ତର BC ବୋଲି ଆମେ ଏଠି ଲେଖିଛେ। ବୁଝିଲା କି ନାହିଁ? ଏବଂ BD ସହିତ କ'ଣ ହେବେ ନା BD ସହିତ ସମାନ୍ତର କିଏ ଆସିବ? FE ଆସିବ। ବୁଝିଲେ କି ନାହିଁ? କାହିଁକି ନା BD ସମାନ୍ତର କ'ଣ ଆସିବ ନା ଆମର BD ସହିତ କିଏ କ'ଣ କିଏ ଆସିବ? ଏଇଟା ଆସିବ, ବା AC AB ସହିତ ଏଇଟା ଆସିବ। ବୁଝିଲା କି ନାହିଁ? ସେଟାକୁ ଆମେ ଲେଖିବା। ତେଣୁ କ'ଣ ହବ ନା DF ସମାନ୍ତର BE। ଏଟା କ'ଣ ପାଇଁ ଜାଣିଛ କି ନାହିଁ? କାରଣ DF ସମାନ୍ତର BC। ବୁଝିଲେ କି ନାହିଁ? ସେଥିପାଇଁ ଏ ଦୁଇଟା ସମାନ୍ତର। ଏବଂ ଆଉ କ'ଣ ଲେଖିପାରିବା? ଏବଂ ଲେଖିପାରିବା ଯେ BD ସମାନ୍ତର କ'ଣ ହେଇପାରିବ ନା FE ହେଇପାରିବ ସମାନ୍ତର। ବୁଝିଲେ କି ନାହିଁ? କାହିଁକି ନା ଏଟା ବି ଲେଖିପାରିବା ସେଇଭଳିଆ। କାହିଁକି ନା BA ସମାନ୍ତର କ'ଣ ଆସିବ ନା BA ସମାନ୍ତର FE। ବୁଝିଲେ କି ନାହିଁ? ସେଥିପାଇଁ ସେମାନେ ସମାନ୍ତର। ତାହେଲେ ଲେଖିପାରିବା କ'ଣ ଯେ BDFE, BDFE ଏକ ସାମନ୍ତରିକ ଚିତ୍ର, ଏକ ସାମନ୍ତରିକ ଚିତ୍ର। ବୁଝିଲେ କି ନାହିଁ? ସେଟା ସାମାନ୍ତରିକ ଚିତ୍ର ହେଲେ କ'ଣ ହବ ନା DE କର୍ଣ୍ଣ, DE କର୍ଣ୍ଣ, DE କର୍ଣ୍ଣ BDEF ସାମନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ। ତାହେଲେ ଦୁଇଟି ସର୍ବସମ ତ୍ରିଭୁଜ କିଏ ହେବ ନା ତ୍ରିଭୁଜ BDE ସର୍ବସମ କିଏ ହେବ ନା DEF ହେବ। ବୁଝିଲେ କି ନାହିଁ? BDE ସହିତ DF ସର୍ବସମ ହେବେ। ତାହେଲେ ସେହିପରି ପ୍ରମାଣ କରାଯାଇପାରେ। ତାହେଲେ ସେହିପରି ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇପାରେ। ସେହିପରି କ'ଣ ପ୍ରମାଣ କରାଯାଇପାରେ? ତ୍ରିଭୁଜ BDE ସର୍ବସମ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ ADE, ଛୋଟ ଛୋଟ ତ୍ରିଭୁଜ ଗୁଡ଼ାକ ସବୁ ସର୍ବସମ ହେଇଯିବ ତ୍ରିଭୁଜ FEC। ବୁଝିଲେ କି ନାହିଁ? ଏସବୁ ଗୁଡ଼ାକ ସର୍ବସମ ହେଇଗଲା। ତାହେଲେ ଇମ୍ପ୍ଲାଏ ଲେଖିପାରିବା ତ୍ରିଭୁଜ DBE ର କ୍ଷେତ୍ରଫଳ ଇଜୁକାଲ ଟୁ ତ୍ରିଭୁଜ କ'ଣ ହବ ନା FEC ର କ୍ଷେତ୍ରଫଳ। ବୁଝିଲେ କି ନାହିଁ? ପ୍ରତ୍ୟେକର କ୍ଷେତ୍ରଫଳ ସମାନ, କାହିଁକିନା ଉଭୟ ଭୂମି ଉପରେ ଅବସ୍ଥିତ। ବୁଝିଲେ କି ନାହିଁ? ଉଚ୍ଚତା ଭୂମି ସମାନ। ସେହିପରି ଆଉ କ'ଣ ଲେଖିପାରିବା ନା ସେହିପରି ତ୍ରିଭୁଜ DBE ର ନା ସେହିପରି ଲେଖିପାରିବା ତ୍ରିଭୁଜ DBE ର କ୍ଷେତ୍ରଫଳ ସମାନ ତ୍ରିଭୁଜ FEC ର କ୍ଷେତ୍ରଫଳ। ବୁଝିଲେ କି ନାହିଁ? କ୍ଷେତ୍ରଫଳ ସମାନ ତ୍ରିଭୁଜ ADF ର କ୍ଷେତ୍ରଫଳ ସମାନ ତ୍ରିଭୁଜ DEF ର କ୍ଷେତ୍ରଫଳ। ବୁଝିଲା କି ନାହିଁ? ଆଉ ରହିଲା କ'ଣ ନା ତ୍ରିଭୁଜ ABC ର କ୍ଷେତ୍ରଫଳ। ଅତଏବ ଲେଖିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ। ଅତଏବ ଲେଖିବା ଯେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା 1/4 ତ୍ରିଭୁଜ ABC ର କ୍ଷେତ୍ରଫଳ। ବୁଝିଲେ କି ନାହିଁ? ପ୍ରମାଣିତ। 12 ନମ୍ବର କ'ଣ ଦେଇଛି ଦେଖ ଯେ ଚିତ୍ର 1.54ରେ ତ୍ରିଭୁଜ ABC ର ABC କୋଣ ସମକୋଣ PQRS ଏକ ଆୟତଚିତ୍ର ହେଲେ ପ୍ରମାଣ କର ଯେ ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ QCR ସଦୃଶ୍ୟ ତ୍ରିଭୁଜ PQB ସଦୃଶ୍ୟ ତ୍ରିଭୁଜ ACB। ତାହେଲେ ଯୋଉ ଚିତ୍ର ଦିଆହେଇଛି ତାକୁ ଆମେ କରିବା। ପ୍ରଥମେ ସମକୋଣ ତ୍ରିଭୁଜ ଚିତ୍ର ଦିଆହେଇଛି। ଏଇଟା କ'ଣ ଅଛି? ABC ଦିଆହେଇଛି। ବୁଝିହେଲା କି ନାହିଁ? ଏବଂ କ'ଣ ଦିଆହେଇଛି ନା ଏଟା ସହିତ ଇଏ ସମାନ୍ତର ଏବଂ ଇଏ ତ୍ରିଭୁଜ ଦିଆହେଇଛି, ଏ ତ୍ରିଭୁଜ ଦିଆହେଇଛି। ବୁଝିଲା କି ନାହିଁ? ଏଟା ପି, ଏଟା ଏସ୍, ଏଟା ହଉଛି କ୍ୟୁ, ଏଟା ହଉଛି ଆର୍ ଦିଆହେଇଛି। ବୁଝିଲା କି ନାହିଁ? ଏଗୁଡ଼ାକ ସବୁ ହଉଛି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ବୁଝିହେଲା କି ନାହିଁ? ତାହେଲେ ଆମ ଦତ୍ତରେ କ'ଣ ଲେଖିବା ଦେଖ ଯେ ତ୍ରିଭୁଜ ABC ର, ଏଇ ABC ତ୍ରିଭୁଜର ABC କୋଣ ଏକ ସମକୋଣ। ସମକୋଣ ABC କୋଣ ମାନେ ଏଇ କୋଣ ହଉଛି ସମକୋଣ। ବୁଝିଲେ କି ନାହିଁ? ଏବଂ କ'ଣ ଦେଇଛି? PQRS ଏକ ଆୟତଚିତ୍ର। PQRS ଏଇଟା ହଉଛି ଏକ ଆୟତଚିତ୍ର। ବୁଝିଲେ କି ନାହିଁ? PQRS ଏକ ଆୟତଚିତ୍ର। ବୁଝିଲେ କି ନାହିଁ? ତାପରେ ଲେଖିବା କ'ଣ ନା ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ କ'ଣ ଲେଖିବା ଦେଖ ଯେ ଦେଇଛି ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ QCR ସଦୃଶ୍ୟ ତ୍ରିଭୁଜ PQB ସଦୃଶ୍ୟ ତ୍ରିଭୁଜ ACB। ବୁଝିଲେ କି ନାହିଁ? ଏଇ ତ୍ରିଭୁଜ ଗୁଡ଼ାକ ସବୁ ସଦୃଶ୍ୟ। ତାହେଲେ ଆମେ ଦେଖିବା, ପ୍ରମାଣରେ ଦେଖିବା ଯେ ତ୍ରିଭୁଜ APS, ଏଇ ଛୋଟ ତ୍ରିଭୁଜ ଏବଂ ତ୍ରିଭୁଜ ABC ବଡ଼ ତ୍ରିଭୁଜ ଓ ତ୍ରିଭୁଜ ABC ରେ, ବୁଝିଲା କି ନାହିଁ? ଏଇ ଦୁଇଟି ତ୍ରିଭୁଜରେ ବର୍ତ୍ତମାନ APS ଆଉ ଏଇ ବଡ଼ ତ୍ରିଭୁଜରେ ଦେଖିବା ଯେ PAS କୋଣ, PAS କୋଣ, ଏଇ କୋଣ ସମାନ କ'ଣ ହବ? ତ୍ରିଭୁଜ BAC ହବ। ବୁଝିଲା କି ନାହିଁ? ସର୍ବସମ BAC। ବୁଝିଲା କି ନାହିଁ? କ'ଣ ପାଇଁ ସର୍ବସମ? ଏଟା ହେଉଛି ସାଧାରଣ କୋଣ, କାରଣ ଏଇ ତ୍ରିଭୁଜ ଏବଂ ABC ତ୍ରିଭୁଜ ଦୁଇଟି ତ୍ରିଭୁଜ ସେ ଗୋଟିଏ କୋଣ ଉପରେ ନିର୍ଭର କରୁଛି, ତେଣୁ ତାକୁ କ'ଣ କୁହାଯିବ? ସାଧାରଣ କୋଣ କୁହାଯାଏ। ବୁଝିଲେ କି ନାହିଁ? ତା ସହିତ ରହିଛି ଦେଖ, ASP କୋଣ ସର୍ବସମ ASP କୋଣ, ଏଇ କୋଣ ସର୍ବସମ କିଏ କୋଣ ହବ? ABC କୋଣ ହବ, କାହିଁକିନା ଏଟା 90 ଡିଗ୍ରୀ ମାନେ ଏପଟଟା ବି 90 ଡିଗ୍ରୀ ହବ। ବୁଝିଲା କି ନାହିଁ? ତାହେଲେ ଲେଖିବା ABC କୋଣ ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ। ବୁଝିଲେ କି ନାହିଁ? ଏବଂ ଆଉ କ'ଣ ହବ? ତାହେଲେ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ କ'ଣ ହବ? ସର୍ବସମ ହେଲେ କ'ଣ ଲେଖିବା କୋଣ ଗୁଡାକ ନା APS ସଦୃଶ୍ୟ ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ ABC। ବୁଝିଲେ କି ନାହିଁ? ଏଇ ଦୁଇଟି ତାହେଲେ ସଦୃଶ୍ୟ ହେବେ। କେଉଁ ସର୍ତ୍ତ ଅନୁଯାୟୀ? କ କ କୋଣ କୋଣ ଅନୁଯାୟୀ। ବୁଝିଲେ କି ନାହିଁ? କୋଣ କୋଣ ଅନୁଯାୟୀ କ'ଣ ହେବେ ନା ସାଦୃଶ୍ୟ। ବୁଝିହେଲା କି ନାହିଁ? ସେହିପରି ପ୍ରମାଣ କରାଯାଇପାରେ। ସେହିପରି ପ୍ରମାଣ କରାଯାଇପାରେ। ସେହିପରି କ'ଣ ପ୍ରମାଣ କରାଯାଇପାରେ ଯେ ତ୍ରିଭୁଜ QCR, QCR ଏଇ ତ୍ରିଭୁଜ ସହିତ କିଏ ତ୍ରିଭୁଜ ସଦୃଶ୍ୟ ହେବ ନା ABC ହେବ। QCR ସଦୃଶ୍ୟ ତ୍ରିଭୁଜ ABC। ବୁଝିହେଲା କି ନାହିଁ? ତାହେଲେ ଲେଖିପାରିବା, ଇମ୍ପ୍ଲାଇ କ'ଣ ଲେଖିପାରିବା ଯେ PQ ସର୍ବସମ AC, PQ ସମାନ୍ତର AC। ବୁଝିଲା କି ନାହିଁ? PQ ସମାନ୍ତର AC imply କ'ଣ ହବ? ତାହେଲେ BPQ କୋଣ, BPQ କୋଣ ଏଇ କୋଣ ସହିତ କିଏ କ'ଣ ହବ? ଏଇ କୋଣ ସହିତ BAC କୋଣ, ଏଇ ବଡ଼ କୋଣ ହବ। ବୁଝିଲେ କି ନାହିଁ? BPC BPQ ସର୍ବସମ କ'ଣ ହବ ନା BAC କୋଣ। କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ ପାଇଁ ଏ ଦୁଇଟି ଅନୁରୂପ କୋଣ, ଏଇ କୋଣର ଅନୁରୂପ କୋଣ ଏଇ କୋଣ ଆସିବ। ବୁଝିଲା କି ନାହିଁ? ସେଇଭଳିଆ PBQ କୋଣ ସର୍ବସମ PBQ କୋଣ, ଏଇ କୋଣ ସର୍ବସମ କିଏ କୋଣ ଆସିବ? କିଏ କୋଣ ଆସିବ? ABC କୋଣ। ବୁଝିଲା କି ନାହିଁ? ABC କୋଣଟା ବଡ଼ଟା ଆସିବ। ABC କୋଣ ଏଟା ହେଉଛି ସାଧାରଣ କୋଣ। ବୁଝିଲେ କି ନାହିଁ? ସାଧାରଣ କୋଣ କାହିଁକି ଜାଣିଛ? ଦୁଇଟି ତ୍ରିଭୁଜରେ କ'ଣ ରହିଛି ନା ଦୁଇଟି ତ୍ରିଭୁଜରେ ଆମର ଏଇଟା ସମାନ୍ତର ଏଇଟା ହେଲେ ଏଇ ବଡ଼ ତ୍ରିଭୁଜରେ ABC ତ୍ରିଭୁଜରେ ବି ଏଇଟା ଆସିଲା ଏବଂ ଏଇ ତ୍ରିଭୁଜରେ ବି ସେଇ ଏଇଟା ଆସିଲା, ABC ଆସିଲା। ବୁଝିଲେ କି ନାହିଁ? PBQ ଏବଂ ABC କୋଣଟା କ'ଣ ହେବେ ନା ସାଧାରଣ କୋଣ ହେବେ। ବୁଝିଲେ କି ନାହିଁ? ତାହେଲେ ଲେଖିପାରିବା, ଅତଏବ ଲେଖିପାରିବା ଯେ ତ୍ରିଭୁଜ PBQ କୋଣ ସଦୃଶ୍ୟ ତ୍ରିଭୁଜ ABC। ବୁଝିଲେ କି ନାହିଁ? PBQ କୋଣ ଏଇ ତ୍ରିଭୁଜ ସହିତ ABC କ'ଣ ହେବେ ନା ସର୍ବସମ ହେବେ ଆଉ ସାଦୃଶ୍ୟ ହେବେ। ଏଟା ବି କ କ ଅନୁଯାୟୀ, କ କ ଅନୁଯାୟୀ କ'ଣ ହେବେ ନା ସାଦୃଶ୍ୟ ହେବେ। ବୁଝିହେଲା କି ନାହିଁ? ତାହେଲେ ଲେଖିପାରିବା, ଇମ୍ପ୍ଲାଇ ଲେଖିପାରିବା ତାହେଲେ କ'ଣ ଯେ ଏ ତ୍ରିଭୁଜ APS ସାଦୃଶ୍ୟ, ଏଠି APS ଲେଖିଛି, ବୁଝିଲେ କି ନାହିଁ? ଏଠି ଲେଖିପାରିବା ଆମେ APS ସାଦୃଶ୍ୟ କ'ଣ ଅଛି? ABC ଅଛି। ବୁଝିଲେ କି ନାହିଁ? ଆମେ APS ସହିତ ଆମେ ଲେଖିପାରିବା QCR ଲେଖିପାରିବା, ସବୁଗୁଡ଼ାକରେ ABC ଅଛି, ତାକୁ ଲାଷ୍ଟକୁ ଲେଖିବା APS ସହିତ QCR, ତ୍ରିଭୁଜ QCR ସଦୃଶ୍ୟ ତ୍ରିଭୁଜ କ'ଣ ଅଛି? PBQ ଅଛି। PQB ବା PBQ, PQB ଲେଖିପାରିବା। ତ୍ରିଭୁଜ PQB ସାଦୃଶ୍ୟ ତ୍ରିଭୁଜ ACB ଅଛି ବା ABC ACB ସମାନ ଆସିଗଲା। ବୁଝିହେଲା କି ନାହିଁ? ପ୍ରମାଣିତ। 13 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ABCD ଟ୍ରାପିଜିୟମରେ AD ସମାନ୍ତର BC, ABD କୋଣ ସର୍ବସମ DCB କୋଣ ହେଲେ ପ୍ରମାଣ କର ଯେ BD square equal to AD into BC। ତାହେଲେ ଗୋଟିଏ କ'ଣ କରିବା? ଆମେ ଟ୍ରାପିଜିୟମ କରିବା। ABCD, ବୁଝିଲେ କି ନାହିଁ? ABCD ଆମେ ଟ୍ରାପିଜିୟମ କରିଦେଲେ। ତାପରେ କ'ଣ କହିଛି ଦେଖ। ତାପରେ ଗୋଟେ କର୍ଣ୍ଣକୁ AD BD କୁ ଯୋଗ କରିଦେଲେ, ବୁଝିଲେ କି ନାହିଁ? ତାହେଲେ ଏଇ କୋଣ ସହିତ ଇଏ କୋଣ ସମାନ ହେଇଯିବ, ବୁଝିଲେ କି ନାହିଁ? ଏବଂ ଏ କୋଣ ସହିତ କିଏ କୋଣ ହେଇଯିବ? ଏ କୋଣ ହେଇଯିବ, ବୁଝିଲେ କି ନାହିଁ? ତାହେଲେ ଲେଖିବା ଦତ୍ତରେ। ପ୍ରଥମେ କ'ଣ ଲେଖିବା ଯେ ABCD ଟ୍ରାପିଜିୟମରେ ABCD ଟ୍ରାପିଜିୟମରେ, ବୁଝିଲେ କି ନାହିଁ, ଏଡି ସମାନ୍ତର କ'ଣ ଅଛି? ଏଡି ସମାନ୍ତର କ'ଣ ହେବେ? ବିସି ହେବେ। ଏଡି ସମାନ୍ତର ବିସି, ବୁଝିଲେ କି ନାହିଁ? କାହିଁକି ନା ଟ୍ରାପିଜିୟମର ଏଇ ଦୁଇଟି ବାହୁ ସମାନ୍ତର ହେବେ। ଏବଂ କ'ଣ ହେବେ ନା ଏବେ ଏବଂ ABD କୋଣ ସର୍ବସମ ABD କୋଣ। ଏଇ କୋଣ ସର୍ବସମ କ'ଣ ହବ? ଏଇ କୋଣ ହେବ ନାଇଁ କି? DCB କୋଣ ହେବ, DCB କୋଣ ହେବ, ବୁଝିଲେ କି ନାହିଁ? ତାହେଲେ ସେ ପ୍ରମାଣ କରିବାକୁ ଯେଉଁଟା କହିଛି, ଆମେ ପ୍ରାମାଣ୍ୟରେ ଲେଖିବା। ପ୍ରାମାଣ୍ୟ କ'ଣ କହିଛି ଯେ BD square equal to କ'ଣ ହେବ ନା AD, BD square equal କ'ଣ ହେବ ନା AD into BC। ଏ ଦୁଇଟି ସମାନ୍ତର ବାହୁ ଗୁଣଫଳ BD ସହିତ କ'ଣ ହେବ? ସମାନ ହେବ। ପ୍ରମାଣରେ କ'ଣ କରିବା ଦେଖ ଯେ AD ସମାନ୍ତର BC, ବୁଝିଲେ କି ନାହିଁ? ଏଇଟା ଦତ୍ତରେ ଅଛି, ସମସ୍ତେ ଜାଣିଛ, ବୁଝିଲେ କି ନାହିଁ? AD ସମାନ୍ତର କ'ଣ ଅଛି ନା BC। Imply ଲେଖିପାରିବା ଯେ ADB କୋଣ ସର୍ବସମ ADB କୋଣ। ଏଇ କୋଣ ସର୍ବସମ ଏ କୋଣ ହବ, ବୁଝିଲେ କି ନାହିଁ? ମାନେ DBC ଲେଖିପାରିବା, DBC କୋଣ, ବୁଝିଲେ କି ନାହିଁ? ଏଟା କ'ଣ ନା ଏକାନ୍ତର କୋଣ, ଏକାନ୍ତର କୋଣ, ବୁଝିଲେ କି ନାହିଁ? ଏବଂ ABD କୋଣ ସର୍ବସମ ADB କୋଣ, ବୁଝିଲେ କି ନାହିଁ? ସରି, ABD କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ ସହିତ କିଏ କୋଣ ହେଇପାରିବ? DCB କୋଣ, DCB କୋଣ। ଏଟା କୋଉଠି ଅଛି? ଦତ୍ତରେ ଅଛି, ବୁଝିଲେ କି ନାହିଁ? ଦତ୍ତରେ ଲେଖା ହେଇଛି, ତେଣୁ ଦତ୍ତ ଲେଖିବା। ଅତଏବ ଲେଖିପାରିବା ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ DCB। ଏ ଦୁଇଟି ତ୍ରିଭୁଜ କ'ଣ ହେବେ? ସେଥିପାଇଁ ସଦୃଶ୍ୟ ହେବେ। କୋଉ ଅନୁଯାୟୀ ନା କ କ ଅନୁଯାୟୀ, କ କ ଅନୁଯାୟୀ କ'ଣ ହେବେ ନା ସାଦୃଶ୍ୟ ହେବେ। ଇମ୍ପ୍ଲାଏ ଲେଖିପାରିବା କ'ଣ ଦେଖ ଯେ BD divide by BC, BD divide by BC equal to କ'ଣ ହେବ ନା AD divide by BD, ବୁଝିଲେ କି ନାହିଁ? AD divide by କ'ଣ ଲେଖିପାରିବା? BD। BDଟା କ'ଣ ଅଛି? ଉଭୟ ପଟରେ ଅଛି। ଇମ୍ପ୍ଲାଏ ତାହେଲେ କ'ଣ ହେବ? ଏଠି କ'ଣ କରିପାରିବା ନା BD BD ଆମେ ବଜ୍ରଗୁଣନ କରିବା। BDର BD ଗୁଣିଲେ କ'ଣ ହେବ ନା BD square equal to କ'ଣ ଆସିବ ନା AD into BC, AD into BC, ବୁଝିହେଲା କି ନାହିଁ? ପ୍ରମାଣିତ। ଦେଖ, 14 ନମ୍ବର କ'ଣ ଦେଇଛି ଯେ ଚିତ୍ର 1.55ରେ AB ସମାନ୍ତର DC, ତ୍ରିଭୁଜ ADO ସଦୃଶ୍ୟ ତ୍ରିଭୁଜ BCO ହେଲେ ପ୍ରମାଣ କର ଯେ AD equal to BC। ଏବଂ ସୂଚନା କ'ଣ ଦେଇଛି? ପ୍ରଶ୍ନ 5ରେ ପ୍ରମାଣିତ ତଥ୍ୟକୁ ବ୍ୟବହାର କର। ବୁଝିହେଲା କି ନାହିଁ? ତାହେଲେ ପ୍ରଥମେ ଆମେ ଆମର ଟ୍ରାପିଜମଟାକୁ ଅଙ୍କନ କରିବା। ଏ, ବି, ସି ଏବଂ ଡି ଏବଂ ଦୁଇଟି କର୍ଣ୍ଣର ଛେଦବିନ୍ଦୁର ନାମ ଓ। ବୁଝିଲା କି ନାହିଁ? ଦୁଇଟି କର୍ଣ୍ଣର ଛେଦବିନ୍ଦୁର ନାମ ହେଉଛି ଓ। ଏଇଟାକୁ ନେଇକି ଆମେ ପ୍ରମାଣ କରିବା। ତ ପ୍ରଥମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ AB ସମାନ୍ତର କ'ଣ ହବ ନା DC। ବୁଝିଲେ କି ନାହିଁ? AB ସମାନ୍ତର DC, ବୁଝିଲେ କି ନାହିଁ? ଏବଂ କ'ଣ ଦେଇଛି? ତ୍ରିଭୁଜ ADO ସଦୃଶ୍ୟ ତ୍ରିଭୁଜ BCO, ADO DO ଏଇ ତ୍ରିଭୁଜ ସହିତ BCO ଏଇ ତ୍ରିଭୁଜଟି କ'ଣ ହେବ? ଏଇ ଦୁଇଟି ତ୍ରିଭୁଜ ସାଦୃଶ୍ୟ। ପ୍ରାମାଣ୍ୟରେ କ'ଣ ହେବ? ଦେଖ, ପ୍ରାମାଣ୍ୟରେ କ'ଣ ଦେଇଛି ଯେ AD ସମାନ BC ବୋଲି ପ୍ରମାଣ କରତେ କହିଛି। AD ସହିତ BC ସମାନ, ବୁଝିଲା କି ନାହିଁ? ତାହେଲେ ଆମେ ପ୍ରମାଣ କ'ଣ କରିବା ଯେ AB ସମାନ୍ତର DC, ବୁଝିଲେ କି ନାହିଁ? AD ସମାନ୍ତର AB ସମାନ୍ତର DC, ଏଟା ଦତ୍ତରେ ଅଛି ନାଇଁ କି? ଇମ୍ପ୍ଲାଇ କ'ଣ ହବ ତାହେଲେ? ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ABD ABD ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ କିଏ ହବ ନା ତ୍ରିଭୁଜ ABC, ବୁଝିଲେ କି ନାହିଁ? ABC, ତ୍ରିଭୁଜ ABC ର କ୍ଷେତ୍ରଫଳ ଇମ୍ପ୍ଲାଏ ତ୍ରିଭୁଜ ABD ର କ୍ଷେତ୍ରଫଳ ମାଇନସ୍ କେ ତ୍ରିଭୁଜର କରିବା ନା AOB, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାଦ କରିଦେବା। ତ୍ରିଭୁଜ AOB ର କ୍ଷେତ୍ରଫଳ, ବୁଝିଲା କି ନାହିଁ? ଇକ୍ୱାଲ ଟୁ କ'ଣ ହେବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ, ବୁଝିଲା କି ନାହିଁ? ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOB ର କ୍ଷେତ୍ରଫଳ, AOB ର କ୍ଷେତ୍ରଫଳ, ବୁଝିଲା କି ନାହିଁ? ଇମ୍ପ୍ଲାଇ କ'ଣ ଲେଖିବା ଦେଖ ଯେ ତ୍ରିଭୁଜ ADO ର କ୍ଷେତ୍ରଫଳ, ADO ଏଇ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ADO ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ କ'ଣ ହବ? BOC ତ୍ରିଭୁଜର, ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ଇମ୍ପ୍ଲାଇ କ'ଣ ହବ? ତ୍ରିଭୁଜ BOC ର କ୍ଷେତ୍ରଫଳ, ବୁଝିଲା କି ନାହିଁ? ପୁନଶ୍ଚ ଲେଖିବା ଯେ ପୁନଶ୍ଚ କ'ଣ ହେବ ନା ତ୍ରିଭୁଜ ADO ସାଦୃଶ୍ୟ ତ୍ରିଭୁଜ ADO ତ୍ରିଭୁଜ ସାଦୃଶ୍ୟ କ'ଣ ହେବ ନା ତ୍ରିଭୁଜ BCO, ଏଇ ତ୍ରିଭୁଜଟି, ଏ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେବେ। ତ୍ରିଭୁଜ କ'ଣ ହେବ ନା ତ୍ରିଭୁଜ BCO ସାଦୃଶ୍ୟ। ଏଟା କୋଉଠି ଅଛି? ଦତ୍ତରେ ଅଛି, ବୁଝିଲା କି ନାହିଁ? ଦତ୍ତରେ ଏଟା ଦିଆଯାଇଛି। ଇମ୍ପ୍ଲାଏ ତ୍ରିଭୁଜ ADO ସର୍ବସମ, ADO ସର୍ବସମ କ'ଣ ହେବ ନା BCO, ତ୍ରିଭୁଜ BCO କ'ଣ ହେବେ? ସର୍ବସମ ହେବେ, ବୁଝିଲା କି ନାହିଁ? ତାହେଲେ ଏଇ ଦୁଇଟି ଯଦି ସର୍ବସମ ହୁଏ ତାହେଲେ ଇମ୍ପ୍ଲାଏ ଲେଖିପାରିବା, ବୁଝିଲା କି ନାହିଁ? AD ସମାନ କ'ଣ ଆସିବ? BC ଆସିବ। AD ସମାନ BC ପ୍ରମାଣିତ। ଦେଖ, 15 ନମ୍ବର କ'ଣ ଦେଇଛି? ତ୍ରିଭୁଜ ABC ର AB ଓ AC ବାହୁ ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ, ଯେପରି XY ସମାନ୍ତର BC। ପ୍ରମାଣ କର ଯେ ତ୍ରିଭୁଜ ABC ର ମଧ୍ୟମା AD XY କୁ ସମଦ୍ୱିଖଣ୍ଡକ କରେ। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ABC, ବୁଝିଲା କି ନାହିଁ? ଏବଂ କ'ଣ କହିଛି ନା AB ଓ AC ବାହୁ ଉପରେ X ଓ Y ଦୁଇଟି ବିନ୍ଦୁ ନେବା। X ଏଠି ନେଲି, ଏଠି Y ନେଲି, ଏଇ ଦୁଇଟି ବିନ୍ଦୁ, ବୁଝିଲା କି ନାହିଁ? ଏବଂ ସେ କ'ଣ କହିଛି? XY ସମାନ୍ତର BC ହେଲେ ପ୍ରମାଣ କର ଯେ ତ୍ରିଭୁଜ ABC ର ମଧ୍ୟମା AD, ମଧ୍ୟମା AD XY କୁ କ'ଣ କରେ? XY କୁ ସମଦ୍ୱିଖଣ୍ଡ କରେ। ଏଠି ସମଦ୍ୱିଖଣ୍ଡ କରେ ବୋଲି ମାନେ ଏଟା ଓ ବିନ୍ଦୁ ଦେଇ ନାଁ ଦେଇଦେଲେ ବୋଲି ପ୍ରମାଣ କରତେ କହିଛି। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା? ବର୍ତ୍ତମାନ ଲେଖିବା ଦତ୍ତରେ ଯେ ତ୍ରିଭୁଜ ABC ର AB ବାହୁ ଓ AC ବାହୁ, AB ଓ AC ବାହୁ, AB ବାହୁ ଓ AC ବାହୁର ଦୁଇଟି ବିନ୍ଦୁ ଯଥାକ୍ରମେ, ଦୁଇଟି ବିନ୍ଦୁ ଯଥାକ୍ରମେ X ଓ Y, ଏଠି ହେଉଛି X ଓ Y, ଯେପରିକି XY ସମାନ୍ତର BC। ବୁଝିଲେ କି ନାହିଁ? XY ସମାନ୍ତର BC। ଏବଂ କ'ଣ ଲେଖିବା? AD ହେଉଛି କ'ଣ? ତ୍ରିଭୁଜର ମଧ୍ୟମା। AD ତ୍ରିଭୁଜର ମଧ୍ୟମା। ବୁଝିଲେ କି ନାହିଁ? ଏବଂ କ'ଣ ଲେଖିପାରିବା ଯେ AD ଓ XY ର ଛେଦବିନ୍ଦୁ, AD ଓ XY ର ଛେଦବିନ୍ଦୁର ନାମ କ'ଣ? ଓ। ଓ। ବୁଝିଲେ କି ନାହିଁ? ତାହେଲେ ସେ ପ୍ରାମାଣ୍ୟ କ'ଣ କରତେ କହିଛି? ପ୍ରାମାଣ୍ୟ ଲେଖିଛି OX ସମାନ, ମାନେ OX ସମାନ OY, କାହିଁକି ନା ଏଟା ସମାଧିଖଣ୍ଡ କରେ। ତାହେଲେ OX ସମାନ କ'ଣ ହବ? OY ହବ। ପ୍ରମାଣ କ'ଣ କରିବା ଦେଖ। ବର୍ତ୍ତମାନ ତ୍ରିଭୁଜ କ'ଣ ହେଇଗଲା? AXO ଏବଂ ABD। ସେଇ ଦୁଇଟି ତ୍ରିଭୁଜରେ ଦେଖିବା। ତ୍ରିଭୁଜ AXO ଓ ତ୍ରିଭୁଜ ABD, ଏ ବଡ଼ ତ୍ରିଭୁଜ ଏବଂ ଏଇ ଛୋଟ ତ୍ରିଭୁଜ, ଏଇ ସାଇଡରେ ଦେଖିବା। ବୁଝିଲେ କି ନାହିଁ? ଦ୍ୱୟରେ ସେ ଦୁଇଟି ତ୍ରିଭୁଜରେ କ'ଣ ହବ? AXO କୋଣ ସର୍ବସମ ଏଇ କୋଣ ସର୍ବସମ ଏଇ କୋଣ ହବ। ବୁଝିଲେ କି ନାହିଁ? ମାନେ ABD କୋଣ ହବ। ଏଟା କ'ଣ ପାଇଁ ଜାଣିଛୁ କି ନାହିଁ? ଅନୁରୂପ କୋଣ, ଅନୁରୂପ କୋଣ। ବୁଝିଲେ କି ନାହିଁ? ଏବଂ ଆଉ କ'ଣ ହେଇପାରିବ ନା AOX ଏଇ କୋଣ ସହିତ କେ କୋଣ ହବ? ଏଇ କୋଣ ହବ। ବୁଝିଲେ କି ନାହିଁ? AOX କୋଣ ସର୍ବସମ ADOB କୋଣ, ଏଟା ବି ଅନୁରୂପ କୋଣ, ଅନୁରୂପ କୋଣ ହବ। ବୁଝିଲେ କି ନାହିଁ? ଏଇ କୋଣ ସହିତ ଏଇ କୋଣ ସର୍ବସମ ହେଇଯିବ। ଇମ୍ପ୍ଲାଏ ଲେଖିପାରିବା। ତାହେଲେ କ'ଣ ହବ? ତ୍ରିଭୁଜ AXO ସଦୃଶ୍ୟ କ'ଣ ହବ? ABD ହେବ। ସଦୃଶ୍ୟ ତ୍ରିଭୁଜ ABD କ'ଣ ପାଇଁ ହେବେ ନା କ କ ମାନେ କୋଣ କୋଣ ଅନୁଯାୟୀ କ'ଣ ହେବେ ନା ସଦୃଶ୍ୟ ହେବେ। ଇମ୍ପ୍ଲାଏ ଯଦି ଦୁଇଟି ତ୍ରିଭୁଜ ସଦୃଶ୍ୟ ହୁଏ, ତାହେଲେ କ'ଣ ହବ? AO divide by AD, AO divide by AD equal to କ'ଣ ହବ ନା OX divide by କ'ଣ ହବ ନା DB। ବୁଝିଲେ କି ନାହିଁ? OX Bai କ'ଣ ହବ ନା DB ହେବ। ଏଟା ସାଦୃଶ୍ୟର ସଂଜ୍ଞା ଅନୁଯାୟୀ, ସାଦୃଶ୍ୟର ସଂଜ୍ଞା ଅନୁଯାୟୀ। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଏ କ'ଣ ହେବ? ଇମ୍ପ୍ଲାଏ ତାହେଲେ ତ୍ରିଭୁଜ AYO ସଦୃଶ୍ୟ ତ୍ରିଭୁଜ ACD। ବୁଝିଲେ କି ନାହିଁ? ACD, ଏ ଦେଖ, AYO ତ୍ରିଭୁଜ କ'ଣ ହେବ? ACD। ଏଟା ଯେମିତି ସଦୃଶ୍ୟ ହେଲା, ଏଟା ବି ସେଇଭଳିଆ ସଦୃଶ୍ୟ ହେବେ। ବୁଝିଲେ କି ନାହିଁ? ସେ ଦୁଇଟି ତାହେଲେ ସେଇଭଳିଆ ସଦୃଶ୍ୟ ହେବେ। ତାହେଲେ ଇମ୍ପ୍ଲାଏ କ'ଣ ହେବ? ତାର ବି ସେଇଭଳିଆ। ତାହେଲେ କ'ଣ ହେବ? AO divide by AD, AO divide by କ'ଣ ହେବ? AD equal to କ'ଣ ହେବ? OY divide by DC। OY divide by କ'ଣ ହେବ ନା DC ହେବ। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ଏଗୁଡ଼ାକ ସବୁଗୁଡ଼ାକ ମିଶେଇ ଦେବା। କ'ଣ ହେବ? OX divide by DB, ଏଟା ଆସିଲା OX divide by DB। ଏଟା AO D ଅଛି, AO AD ଅଛି, AO AD ଅଛି। ତାହେଲେ ଏଟା କ'ଣ ଆସିବ? OY ଆସିବ। Imply OY divide by DC। Imply ଦେଖ, ତାହେଲେ OX OY କ'ଣ ହେବ? ସମାନ ହେବ। OX ସମାନ OY। କାହିଁକି ନା କାରଣ DB ସମାନ DC। ବୁଝିଲେ କି ନାହିଁ? DB ସହିତ କ'ଣ ହେବ ନା DB ସହିତ DC ସମାନ। ବୁଝିଲେ କି ନାହିଁ? ସେଥିପାଇଁ ପ୍ରମାଣିତ। ଏଟା କେଉଁଠି ଅଛି? ଦତ୍ତରେ ଅଛି ପ୍ରମାଣିତ। ଦେଖ, 16 ନମ୍ବର ପ୍ରଶ୍ନ କ'ଣ ଅଛି? ତ୍ରିଭୁଜ ABC ରେ AD ଏକ ମଧ୍ୟମା ଏବଂ AD ର ମଧ୍ୟବିନ୍ଦୁ E। ବି ରଶ୍ମି AC କୁ X ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE equal to 3 EX। ତାହେଲେ ଆମେ ପ୍ରଥମେ ତ୍ରିଭୁଜଟାକୁ ଅଙ୍କନ କରିବା। ତ୍ରିଭୁଜ ABC, ବୁଝିଲେ କି ନାହିଁ? ଏବଂ କ'ଣ କହିଛି? ABC ରେ AD ମଧ୍ୟମା, ତାହେଲେ AD, ବୁଝିଲେ କି ନାହିଁ? AD ମଧ୍ୟମା, AD ର ମଧ୍ୟବିନ୍ଦୁ, AD ର ମଧ୍ୟବିନ୍ଦୁ କ'ଣ ହୋଇଛି ନା E। ବୁଝିଲେ କି ନାହିଁ? BE ରଶ୍ମି AC କୁ କ'ଣ କହିଛି ନା X ବିନ୍ଦୁର ଛେଦ କରେ। ଏଇଠି ହେଉଛି X ବିନ୍ଦୁ। ବୁଝିଗଲା କି ନାହିଁ?
ପ୍ରମାଣ କର ଯେ V equal to 3 EX। V equal to କ'ଣ ହବ ନା EX ଟା ହେଉଛି ର 3 ଗୁଣ VX ସହିତ ସମାନ। ବୁଝିଲେ କି ନାହିଁ? ତାହେଲେ ଆମେ ଏଠି କ'ଣ ଲେଖିବା? ଦତ୍ତ ଲେଖିବା। ତାହେଲେ ଏଇ ଦୁଇଟି ସମାନ, ବୁଝିଲା କି ନାହିଁ? ଏବଂ ଏଟା ଯାହା ହବ, ଏଟା ସେୟା ହବ, କାହିଁକିନା ମଧ୍ୟମା କହିଛି, ଏସି ଏଡି ର ମଧ୍ୟମା ଏଟା ଏବଂ ଏଟା ହେଉଛି କ'ଣ ସମଦ୍ୱିଖଣ୍ଡ କରେ। ତାହେଲେ ଏଟା BD equal to DC ହେଇଯିବ। ତାହେଲେ ଦତ୍ତରେ ଲେଖିବା। ଦତ୍ତରେ କ'ଣ ଲେଖିବା? ତ୍ରିଭୁଜ ABC ର, ତ୍ରିଭୁଜ ABC ରେ AD ଏକ ମଧ୍ୟମା। ବୁଝିଲେ କି ନାହିଁ? AD ଏକ ମଧ୍ୟମା। କାହାର ମଧ୍ୟମା? ତ୍ରିଭୁଜ ABC ର AD ହେଉଛି କ'ଣ ନା ମଧ୍ୟମା। ବୁଝିଲେ କି ନାହିଁ? ଏବଂ କ'ଣ ଲେଖିବା ଦେଖ, AD ର ମଧ୍ୟବିନ୍ଦୁ, AD ର ମଧ୍ୟବିନ୍ଦୁ, AD ର ମଧ୍ୟବିନ୍ଦୁ କ'ଣ? ଇ। ବୁଝିଲେ କି ନାହିଁ? ଏବଂ କ'ଣ ଦେଇଛି? BE ରଶ୍ମି, VE ରଶ୍ମି AC କୁ X ବିନ୍ଦୁରେ ଛେଦ କରେ। VE ରଶ୍ମି AC କୁ X ବିନ୍ଦୁରେ କ'ଣ କରେ? X ବିନ୍ଦୁରେ ଛେଦ କରେ। ବୁଝିଲେ କି ନାହିଁ? ତାହେଲେ ପ୍ରାମାଣ୍ୟରେ କ'ଣ ଦେଇଛି ଦେଖ। ପ୍ରାମାଣ୍ୟ କ'ଣ ଦେଇଛି ଯେ VE equal to କ'ଣ ହବ? 3 EX। ବୁଝିଲେ କି ନାହିଁ? V equal to କ'ଣ ହବ ନା 3 ଗୁଣ EX ସହିତ ସମାନ ହେଲେ V ସହିତ ସମାନ ହେଇଯିବ। ତାହେଲେ ଆମେ ଏଠାରେ ଏକ ଅଙ୍କନ କରିବା। ଅଙ୍କନ କ'ଣ କରିବା ଦେଖ। ଅଙ୍କନ କ'ଣ କରିବା ଯେ ଡି ବିନ୍ଦୁରୁ EX ପ୍ରତି, ଡି ବିନ୍ଦୁରୁ EX ସହ ସମାନ୍ତର DY ଅଙ୍କନ କରିବା। କ'ଣ ଅଙ୍କନ କରିବା ନା DY ଗୋଟିଏ ଅଙ୍କନ କରିବା। ବୁଝିଲେ କି ନାହିଁ? ଏବଂ AC, AC କୁ Y ବିନ୍ଦୁରେ ଛେଦ କରେ। ବୁଝିଲେ କି ନାହିଁ? ତାହେଲେ ଲେଖିବା ଡି ବିନ୍ଦୁରୁ EX, ବୁଝିଲେ କି ନାହିଁ? ଡି ବିନ୍ଦୁରୁ EX ସହ ସମାନ୍ତର, EX ସହ ସମାନ୍ତର ଭାବେ ଅଙ୍କିତ ରଶ୍ମି DY। ବୁଝିଲେ କି ନାହିଁ? DY AC କୁ କୋଉ ବିନ୍ଦୁରେ ଛେଦ କରେ ନା Y ବିନ୍ଦୁରେ ଛେଦ କରେ। Y ବିନ୍ଦୁରେ ଛେଦ କରୁ। ବୁଝିଲେ କି ନାହିଁ? ଏଇଟା ଲେଖିଦେଲେ। ତାହେଲେ ପ୍ରମାଣ କରିବା କ'ଣ ଦେଖ। ପ୍ରମାଣ କରିବା କ'ଣ ଦେଖ, EX ସମାନ୍ତର DY। ବୁଝିଲେ କି ନାହିଁ? EX ସମାନ୍ତର DY କ'ଣ ପାଇଁ ସମାନ୍ତର ନା BX ସମାନ୍ତର DY। ବୁଝିଲେ କି ନାହିଁ? VX ସମାନ୍ତର DY, ସେଥିପାଇଁ କ'ଣ ଏମାନେ ସମାନ୍ତର। ବୁଝିଲେ କି ନାହିଁ? EX ସମାନ୍ତର DY ଏବଂ AEX କ'ଣ ସର୍ବସମ। AEX କ'ଣ ଏଇ କୋଣ ସହିତ କିଏ କ'ଣ ସର୍ବସମ ହବ? ADY। ବୁଝିଲେ କି ନାହିଁ? ADY ସର୍ବସମ ହବ। କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ। ବୁଝିଲେ କି ନାହିଁ? ଆଉ କ'ଣ ରହିଲା କ'ଣ? AXE କୋଣ ସର୍ବସମ ଏଇ କୋଣ ସହିତ। ବୁଝିଲେ କି ନାହିଁ? AXE କୋଣ ସହିତ ଏଇଟା ସମାନ ହବ AYD। ବୁଝିଲେ କି ନାହିଁ? AYD କୋଣ ସର୍ବସମ ହବ। ଏଟା ବି ଅନୁରୂପ କୋଣ, ଅନୁରୂପ କୋଣ। ବୁଝିଲେ କି ନାହିଁ? ତାହେଲେ ଦୁଇଟି ସର୍ବସମ ହେଲେ କ'ଣ ଲେଖିପାରିବା ଯେ ତ୍ରିଭୁଜ AEX ସଦୃଶ୍ୟ ତ୍ରିଭୁଜ ADY। ବୁଝିଲେ କି ନାହିଁ? AEX, ADY ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ। କେଉଁ ଅନୁଯାୟୀ ନା କୋଣ କୋଣ ଅନୁଯାୟୀ, କ କ ସଦୃଶ୍ୟ ସର୍ତ୍ତ ଅନୁଯାୟୀ। ବୁଝିଲେ କି ନାହିଁ? ତାପରେ କ'ଣ ଲେଖିବା ଦେଖ। ଇମ୍ପ୍ଲାଏ ଲେଖିବା ଯେ AE divide by AD equal to AE divide by କ'ଣ ହବ? AE divide by AD equal to କ'ଣ ହବ ନା EX divide by DY। ବୁଝିଲେ କି ନାହିଁ? EX divide by କ'ଣ ହବ ନା DY ହବ।
ଇମ୍ପ୍ଲାଏ କ'ଣ ହେବ? ଏଇଟା 1/2 ଆସିବ। 1/2 ଇକ୍ୱାଲ୍ ଟୁ କ'ଣ ହେବ? AE divide by AD equal to 1/2। ଏଟା ଏକ ଭାଗ, ଏଟା ଦୁଇ ଭାଗ। ତେଣୁ ଏ ଡିଭାଇଡ୍ ବାଇ କ'ଣ ଆସିବ? ହାଫ୍ ଇକ୍ୱାଲ୍ ଟୁ କ'ଣ ଆସିବ? ଏଟା ଇ ଏକ୍ସ ଡି ୱାଇ ଅଛି, ଇ ଏକ୍ସ ଡି ୱାଇ। ବୁଝିଲେ କି ନାହିଁ? ଏ କେତେ ଅଛି? ଏକ ଭାଗ। ଏବଂ ଏଡି କ'ଣ ଅଛି? ପୁରା ଦୁଇ ଭାଗ। ଏଟା ଅଧା ଅଛି, ମାନେ କ'ଣ ହବ? ଏ ଏକ୍ସଟା ମଝିରେ ଏଡିର ମଧ୍ୟବିନ୍ଦୁ। ତେଣୁ ଏଟା ଏକ ଭାଗ, ଏଟା ଦୁଇ ଭାଗ। ତେଣୁ କ'ଣ ଆସିବ? ଟୋଟାଲଟାକୁ ଆମେ ଯଦି ଏଡି ନେବା, ତାହେଲେ ଦୁଇ ଆସିଲା, ଏଇ ନେଲେ ଏକ ଆସିଲା। ବୁଝିଲେ କି ନାହିଁ? ତେଣୁ E X divide by D Y। ଏଟା କ'ଣ ପାଇଁ ନା ଲେଖିବା, କାରଣ ଏଡି ର ମଧ୍ୟବିନ୍ଦୁ ଏକ୍ସ, ଏଡିର ମଧ୍ୟବିନ୍ଦୁ ଏକ୍ସ ଯୋଗୁଁ ଆମର ହାଫ୍ ଆସିଲା। ଇମ୍ପ୍ଲାଇ କ'ଣ ଆସିବ ଦେଖ, ଏଟା ୟେସ୍ ତ ବଜ୍ର ଗଣିବ, ଏଟା ୟେସ୍ ତ ଗଣିବ। ଡି ୱାଇ କ'ଣ ଆସିଲା? ଡି ୱାଇ ଇଜ୍ ଟୁ କ'ଣ ହବ? ଟୁ ଇ ଏକ୍ସ। ବୁଝିଲେ କି ନାହିଁ? ଦୁଇ ଗୁଣ ଇ ଏକ୍ସ ଆସିଲା। ବୁଝିଲେ କି ନାହିଁ? ସେହିପରି ଲେଖିବା, ସେହିପରି ତ୍ରିଭୁଜ ଡି ୱାଇ ସି ସାଦୃଶ୍ୟ ତ୍ରିଭୁଜ B X C imply V X equal to କ'ଣ ହବ ନା ଟୁ ଡି ୱାଇ। ବୁଝିଲା କି ନାହିଁ? ତାହେଲେ ଇମ୍ପ୍ଲାଇ ଲେଖିପାରିବା। ଇମ୍ପ୍ଲାଇ ଲେଖିପାରିବା, କ'ଣ ଲେଖିପାରିବା ଦେଖ। ଏଟା କ'ଣ ଅଛି ନା ଟୁ, ଏଟା ଦୁଇ, ଏଠି ଟୁ ଅଛି, ଟୁ ଡି ୱାଇ ଅଛି। ବୁଝିଲେ କି ନାହିଁ? ଆମେ ଦୁଇ ଗୁଣି ଦେବା, ଦେଲେ କେତେ ଆସିଯିବ? Two into two E X equal to କ'ଣ ହେବ? ଫୋର୍ ଇ ଏକ୍ସ। ବୁଝିଲେ କି ନାହିଁ? ଫୋର୍ ଇ ଏକ୍ସ ଆସିଗଲା। ଅତଏବ VE equal to VX minus EX। V ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଭି ଏକ୍ସ ରୁ ଇ ଏକ୍ସ ବାଦ କରିବାକୁ ପଡ଼ିବ। ଇକ୍ୱାଲ ଟୁ କ'ଣ ହବ? Four EX minus EX। Four EX ରୁ ଗୋଟେ ଏକ୍ସ କଲେ କେତେ କ'ଣ ହବ? ଥ୍ରୀ ଇ ଏକ୍ସ ହବ। ବୁଝିଲେ କି ନାହିଁ? ତାହେଲେ ଆମେ ଥ୍ରୀ ଏକ୍ସ ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଭି ଇଜ୍ ଟୁ କେତେ ପାଇଗଲେ? ଥ୍ରୀ ଇ ଏକ୍ସ ପାଇଗଲେ। ପ୍ରମାଣିତ। ଦେଖ, 17 ନମ୍ବର ଦେଇଛି, ତ୍ରିଭୁଜ ଏବିସି ରେ ଏଡି ଲମ୍ବ ବିସି ଏବଂ AD square is equal to DC into BD ହେଲେ ପ୍ରମାଣ କର ଯେ ଆଇରେ ଦେଇଛି ବିଏସସି କୋଣ ଏକ ସମକୋଣ, ଟୁ ଆଇରେ ଦେଇଛି ତ୍ରିଭୁଜ ABD ର କ୍ଷେତ୍ରଫଳ ଓ ତ୍ରିଭୁଜ CAD ର କ୍ଷେତ୍ରଫଳ AB ସ୍କୋୟାର ଓ AC square ସହ ସମାନୁପାତୀ। ବୁଝିଲେ କି ନାହିଁ? ତାହେଲେ ଆମେ ଦେଖିବା, ଗୋଟେ ତ୍ରିଭୁଜ କରିବା। ଏଇଟା କ'ଣ କରିଦେବା? ଏ ବି ସି ଏବଂ ୟାର ମଧ୍ୟମା ଡି। ବୁଝିହେଲା? ତାହେଲେ ଆମେ ଦତ୍ତରେ ପ୍ରଥମେ କ'ଣ ଲେଖିବା ଯେ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ରେ ଏଡି ଲମ୍ବ କାହା ପ୍ରତି? ବିସି ପ୍ରତି। ବୁଝିଲେ କି ନାହିଁ? ଏଡି ଲମ୍ବ ହେଉଛି ବିସି ପ୍ରତି ଏବଂ କ'ଣ ଦେଇଛି ନା AD square equal to, AD square equal to କ'ଣ ଦେଇଛି ନା BD into CD, BD into CD। ବୁଝିହେଲା? ତାହେଲେ ପ୍ରାମାଣ୍ୟରେ କ'ଣ ଦେଇଛି? ଦୁଇଟି ଦେଇଛି। ଆଇରେ କ'ଣ ଦେଇଛି ଯେ ବି ଏ ସି କୋଣ, ବି ଏ ସି କୋଣ, ଏଇ କୋଣଟି କ'ଣ? ସମକୋଣ, ସମକୋଣ। ଏବଂ ଟୁ ଆଇରେ କ'ଣ ଦେଇଛି ନା ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ ସି ଏ ଡି ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ଏ ବି ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ ନା ଏସି ସ୍କୋୟାର। ବୁଝିହେଲା କି ନାହିଁ? ଏଇ ଦୁଇଟି ପ୍ରମାଣ କରିବା ପାଇଁ କହିଛି। ତାହେଲେ ପ୍ରମାଣରେ କ'ଣ ରଖିବା ଦେଖ। ତ ପ୍ରମାଣ କ'ଣ ଲେଖିବା ଯେ ଏଡି ସ୍କୋୟାର ଇକ୍ୱାଲ ଟୁ ଯେଉଁ ଦିଆହେଇଛି AD square equal to BD into CD। ବୁଝିଲେ କି ନାହିଁ? BD into CD imply ତାହେଲେ କ'ଣ ହେବ ଯେ AD divide by BD equal to CD divide by କ'ଣ ଆସିବ? ଏଡି। ତାହେଲେ ଏଡି ଏଡି ଗୁଣିଲେ AD square equal to BD ଏବଂ ସିଡି ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ଇମ୍ପ୍ଲାଇ ଲେଖିବା ଯେ ଏ ଡି ବି କୋଣ ସମାନ ଏ ଡି ବି କୋଣ, ଏଇ କୋଣ ସମାନ କିଏ କୋଣ ଆସିବ? ଏଇ କୋଣ ଆସିବ। ବୁଝିଲେ କି ନାହିଁ? କିଏ କୋଣ ଆସିବ ନା ସି ଡି ଏ କୋଣ, ସି ଡି ଏ କୋଣ ଲେଖିପାରିବା।
ଏଟା କି କୋଣ ନା ପ୍ରତ୍ୟେକ ସମକୋଣ ଲେଖିପାରିବା। ବୁଝିଲା କି ନାହିଁ? ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ସମକୋଣ। ଇମ୍ପ୍ଲାଏ ଲେଖିପାରିବା। ତାହେଲେ କ'ଣ ହବ ଯେ ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ CAD, CAD। ବୁଝିଲେ କି ନାହିଁ? ABD ସହିତ CAD ଏ ଦୁଇଟି କ'ଣ ତ୍ରିଭୁଜ ନା ସାଦୃଶ୍ୟ। ଇମ୍ପ୍ଲାଏ ABD କୋଣ ସର୍ବସମ CAD। ABD କୋଣ ସର୍ବସମ କିଏ କ'ଣ ହବ ନା ଏଇଟା ହବ। ବୁଝିଲେ କି ନାହିଁ? CAD ହବ, CAD ଆସିବ। ବୁଝିଲେ କି ନାହିଁ? ଏବଂ BAD କୋଣ ସର୍ବସମ BAD କୋଣ, ଏଇ କୋଣ କିଏ କ'ଣ ଆସିବ? ACD ଆସିବ। ବୁଝିଲେ କି ନାହିଁ? ACD କୋଣ ଆସିବ। ତାହେଲେ ଲେଖିପାରିବା ଯେ ତ୍ରିଭୁଜ ABD ରେ, ବୁଝିଲେ କି ନାହିଁ? ABD ଏଇ ତ୍ରିଭୁଜରେ ABD କୋଣ ଯୁକ୍ତ BAD କୋଣ, ଏ ଦୁଇଟି କୋଣ ମିଶି କେତେ? ଏଇ ଦୁଇଟି କୋଣ ମିଶି କେତେ ହେବ? ଏଇଟା, ଏଇ ଦୁଇଟି କୋଣ ମିଶି କେତେ ହେବ ନା 90 ଡିଗ୍ରୀ ହେବ। କାହିଁକି? ADB କୋଣ ହେଉଛି 90 ଡିଗ୍ରୀ, ତାହେଲେ ଆଉ ଏଇ ଦୁଇଟି କୋଣ ମିଶି କେତେ ହେବ? 90 ଡିଗ୍ରୀ ହେବ। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଏ କ'ଣ ହବ? CAD କୋଣ ଯୁକ୍ତ BAD କୋଣ, CAD କୋଣ ଏବଂ BAD କୋଣ, ଏ ଦୁଇଟି କୋଣ ମିଶି କେତେ ହେବ? 90 ଡିଗ୍ରୀ ହେବ। ବୁଝିଲେ କି ନାହିଁ? ସେ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବ। ଇମ୍ପ୍ଲାଏ BAC କୋଣ, ପୁରା ବଡ଼ କୋଣଟା BAC କୋଣ, ବୁଝିଲେ କି ନାହିଁ? ତ୍ରିଭୁଜ ABC ର BAC କୋଣ ଇକ୍ୱାଲ ଟୁ ତାହେଲେ 90 ଡିଗ୍ରୀ। ବୁଝିଲେ କି ନାହିଁ? ଏଟା ଗୋଟେ ପାଇଗଲେ ପ୍ରମାଣିତ। ବୁଝିଲେ? ଏଟା ପ୍ରଥମେ ଆଇରେ ପାଇଗଲେ। ତାହେଲେ ପୁଣି କ'ଣ କରିବା ଦେଖ, ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ CAD, CAD, ଏ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେଲେ କ'ଣ ହବ? ଆମେ ଲେଖିପାରିବା ଇମ୍ପ୍ଲାଏ ଯେ ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ CAD, ତ୍ରିଭୁଜ CAD ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା AB square divide by AC square। ଏଟା ବି ପ୍ରମାଣିତ ହେଇଗଲା। ବୁଝିଲେ କି ନାହିଁ? ତ ଏଇଠି ଆମର ତ ବହୁତ ସମୟ ହେଇଗଲାଣି, 17 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ 18 ନମ୍ବର ପାଖରୁ ଶେଷ ଯାଏ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ।